ଆପଣଙ୍କୁ ବା କହିଲି, ଆମ ଲିଡର ମାନେ ଯେ ବେଗୁନିଆ ବୋଲଗଡ଼ ରହିଲେ, ଏମାନେ ଅନ୍ୟ ପାଇଁ ଜିନ୍ଦାବାଦ କରିବା ପାଇଁ ରେଡ଼ି ହେଇକି ରହିଲେ। ଯେତିକି ଆଗ୍ରହ ଅନ୍ୟର ଜିନ୍ଦାବାଦ, ଅମକ ଭାଇ ଜିନ୍ଦାବାଦ, ସମକ ଭାଇ ଜିନ୍ଦାବାଦ, ସମକ ଚିହ୍ନ ଜିନ୍ଦାବାଦ, ଆମର ଯେତିକି ଆଗ୍ରହ, ଯେତିକି ଗର୍ବ ଆମେ ଅନୁଭବ କରୁ, ନିଜ ପାଇଁ ଗୋଟେ ଜିନ୍ଦାବାଦ ପକେଇଲେ ଆମକୁ ଟିକେ ଭଲ ଲାଗେନି। ଦେଖନ୍ତୁ, ପ୍ରଥମେ ଆମର ଗଙ୍ଗାଧର ପାଇକରାୟ, ସତ୍ୟାନନ୍ଦ ଚମ୍ପତରାୟ, ଯେଉଁମାନେ ମାଟିର ମଣିଷ, ମାନେ ବେଗୁନିଆ ବୋଲଗଡ଼ର ଲୋକ, ଏମାନେ ଦୀର୍ଘ ଦିନ ଧରିକି ଇଏ ଥରେ ସିଏ ଥରେ, ତା ଦେହରେ ଗଙ୍ଗାଧର ପାଇକରାୟ ଅଧିକା ସକ୍ସେସ୍ ହେଇଛନ୍ତି। ପରବର୍ତ୍ତୀ ସମୟରେ କଂଗ୍ରେସ ଅମଳରେ ଚିନ୍ତାମଣି ପାଣିଗ୍ରାହୀ ପ୍ରଥମେ ହିଁ କଂଗ୍ରେସ ହିଁ ତାଙ୍କୁ ଆଣିଥିଲା, ଯେଉଁ ବାହାର ଲୋକଙ୍କୁ ପ୍ରବେଶ କରିଥିଲା। ପରେ ପରେ ଆପଣ ଦେଖିବେ ଆମର ସୁରେନ୍ଦ୍ରନାଥ ମିଶ୍ର ମଧ୍ୟ ଜନତା ଦଳରୁ ବିଧାୟକ ହେଇଥିଲେ, ଭାରି ପପୁଲାର ନେତା। କିନ୍ତୁ ଯେତେବେଳେ ବାଇ ଇଲେକ୍ସନ୍ ହେଇଥିଲା, ଉପନିର୍ବାଚନ ହେଲା ଜାନକୀ ପଟ୍ଟନାୟକ ସମୟରେ, ସୁରେନ୍ଦ୍ର ମିଶ୍ର ଗୋଟେ ଭୁଲ କରିଦେଇଥିଲେ। କରିଦେଲେ କ'ଣ, ସେ ଜାନକୀ ପଟ୍ଟନାୟକଙ୍କୁ ସପୋର୍ଟ କରିଦେଇଥିଲେ। ସ୍ୱାଧୀନରେ ସେ ସେକେଣ୍ଡ ପୋଜିସନ୍ ରହିଥିଲେ, ମାନେ ଲୋକ କେଉଁ ଭଳିଆ ଫ୍ଲୋରେ ତାଙ୍କୁ ଭୋଟ ଦେଇଥିଲେ। ସେ ଯେଉଁ ଟିକେ ନାକୁ ଭୁଲ କରିଦେଲେ, ଯାହାଫଳରେ ପରବର୍ତ୍ତୀ ସମୟରେ ବି ଆପଣ ଦେଖିବେ ଆମର ହରି ସାହୁ ମଧ୍ୟ ବିଧାୟକ ହେଇଥିଲେ, ସିଏ ବି ଜାନକୀ ପଟ୍ଟନାୟକ ପାଇଁ ଛାଡ଼ିଦେଲେ। ଦେଖନ୍ତୁ, ଦୁଇ ଜଣ ନେତା, ଜଣେ ସୁରି ମିଶ୍ର ଯିଏ ଜାନକୀ ପଟ୍ଟନାୟକଙ୍କୁ ସପୋର୍ଟ କରିଗଲେ ଜନତା ଦଳ ଲୋକ ହେଇକି ବି, ଆଉ ଜଣେ ହରି ସାହୁ ଯିଏ ଜାନକୀ ପଟ୍ଟନାୟକ ପାଇଁ ବାଟ ଛାଡ଼ିଦେଲେ। ତେଣୁ ତା ପରଠୁ ପ୍ରବେଶ ଆରମ୍ଭ ହେଲା। 2000 ମସିହା ବେଳକୁ କ'ଣ ହେଲା, ଆମ ଅଞ୍ଚଳ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଜଣେ ଟିକେଟ୍ ପାଇଥାନ୍ତା। କିନ୍ତୁ ଯେତେବେଳେ ବିଜେଡ଼ିରେ ବହୁତ ଇଏ ଲୋକ ଥିଲେ, ତେଣୁ ସେ ସମୟରେ କ'ଣ ହେଲା, ସେଇଟା ବିଜେପି ଭାଗରେ ପଡ଼ିଗଲା। ବିଜେପିରେ ଟାଣୁଆ ନେତା କେହି ନଥିଲେ। ପ୍ରଶାନ୍ତ ଯେତେବେଳେ ଥାଆନ୍ତି ବିଜେପିର ଉପସଭାପତି, ଷ୍ଟେଟ୍ ଲେବୁଲର ପ୍ରଚାର କମିଟି, ମାନେ ଭଲ ଭଲ ପଦବୀରେ ମଧ୍ୟ ସେ ଥାଆନ୍ତି। ତେଣୁ ସେ ପଦବୀଟି ନେଲେ। ତେଣୁ ବିଜେଡ଼ି ବିଜେପି ମିଳିତ ମେଣ୍ଟରେ ଠିଆ ହେଲେ ବି ପୁଣି ମାଟିରେ ମଣିଷ କହିକି ପୁଣି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଦିଆହେଲା। କିନ୍ତୁ ଯେତେବେଳେ ବିଜେଡ଼ି ବିଜେପି ମେଣ୍ଟ ହେଲା, ସେ ଜିତିଗଲେ। ଆମ ବେଗୁନିଆ ବୋଲଗଡ଼ ରାଜନୈତିକ ଚିତ୍ର ହେଉଛି କ'ଣ, ଆମର ଏଠି କିଏ ନେତୃତ୍ୱ ନେଉଛି ଆମେ ତାକୁ ଦେଖୁନା। ଆମେ ସବୁବେଳେ ଦେଖୁ କିଏ କେଉଁ ଦଳରୁ ଆସୁଛି। ଯେଉଁ ଦଳର ପଲ୍ଲା ଭାରି, ସେ ଦଳର ଟିକେଟ୍ ଯିଏ ନେବ ସେ ଗ୍ୟାରେଣ୍ଟିରେ ଜିତିବ। ଆମର ବ୍ୟକ୍ତିତ୍ୱ ଅନୁସରଣ କରିବା ପାଇଁ ଆମେ କେବେ ରାଜନୈତିକ ସ୍ତରରେ ସଚେତନ କୁହାଯାଉଥିଲେ ମଧ୍ୟ ମୁଁ କେବେ ଭାବେ ବେଗୁନିଆ ବୋଲଗଡ଼ ଲୋକ ସେତେ ସଚେତନ ନୁହନ୍ତି ସମସ୍ତେ। ଏଠି କ'ଣ, ବେଗୁନିଆ ବୋଲଗଡ଼ର କୌଣସି ନେତାକୁ ଆପଣ ପଚାରିବେ, ସେମାନେ ନିଜେ ବିଧାୟକ ହେବାର ସ୍ୱପ୍ନ ଦେଖିକି ରାଜନୀତିକି ଆସିନଥାନ୍ତି। ସେମାନେ ଚାହାନ୍ତି ମୁଁ ପଞ୍ଚାୟତର ସରପଞ୍ଚଟେ ହେବି, ସମିତି ସଭ୍ୟଟେ ହେବି, ଚେୟାରମ୍ୟାନଟେ ହେବି, ଜିଲ୍ଲା ପରିଷଦ ହେବି, ମୋ କଥା ବିଧାୟକ ଶୁଣନ୍ତୁ। ଏଇଟା ମାର୍କ କରନ୍ତୁ, ମୋ କଥା ବିଧାୟକ ଶୁଣନ୍ତୁ ବୋଲି ବେଗୁନିଆ ବୋଲଗଡ଼ ନେତାଟିଏ ଭାବେ। ମୁଁ ବିଧାୟକଟେ ହେବି, ମୋ ପାଖରେ 40ଟା ପଞ୍ଚାୟତର ସଂଗଠନ ରହିବ, ସେ ବଡ଼ ସ୍ୱପ୍ନ ସେମାନେ କି ଦେଖନ୍ତିନି। ଯଦି ନେତାମାନେ ଯେତେବେଳେ ବଡ଼ ସ୍ୱପ୍ନ ନ ଦେଖୁଛନ୍ତି, ଯାହାର ପ୍ରତିଫଳନ ସ୍ୱରୂପ ଆପଣ 2000 ପ୍ରଶାନ୍ତ ନନ୍ଦ ଆସିଲେ, 2004ରେ ଜାନକୀ ବାବୁ ଆସିଲେ, 2009ରେ ପୁଣି ପ୍ରଶାନ୍ତ ନନ୍ଦ ଏନ୍ସିପିରୁ ପାଇକି ଜିତିଲେ, 2014ରେ ପ୍ରଶାନ୍ତ ଜଗଦେବ, 2019ରେ ରାଜେନ୍ଦ୍ର ସାହୁ। ଇଏ ହେଉଛି କ୍ରମାଙ୍କ ଭାବରେ ଦେଖିଲେ ଆମ ଅଞ୍ଚଳରେ ପାଖାପାଖି ଯଦି ଦେଖାଯାଏ 2000 ମସିହା ପରଠାରୁ, 95 ମସିହା ବି କରିଦିଅ, ବାଇ ଇଲେକ୍ସନ୍ ଜାନକୀ ପଟ୍ଟନାୟକ ବି ଆମ ଏରିଆ ଲୋକ ନୁହଁ, ସେ ଖୋର୍ଦ୍ଧା ରାମେଶ୍ୱର ଅଞ୍ଚଳର। ସେପଠାରୁ ଆମେ ସେଠି ଜିତି ପାରୁନାହୁଁ, ମାନେ ଆମ ଲୋକାଲ ଲୋକଟିଏ ହେଇପାରୁନି। ତେଣୁ ମୁଁ ଏଥିପାଇଁ କେବଳ ଦଳ, କୌଣସି ଦଳକୁ ଦାୟୀ କରେନି। ଶୁଣନ୍ତୁ, ଦଳ ଟିକେଟ୍ ଦିଏ କେମିତି? ଲବି ଦେଖିକି, ସେ ଲୋକର ଟାଣୁଆ ଦେଖିକି। ତେଣୁ ମୁଁ ଭାବୁଛି ବେଗୁନିଆ ବୋଲଗଡ଼ ଜଣେ ଟାଣୁଆ ନେତା ଦେବାରେ ବିଫଳ ହେଇଛି। ଏବଂ ଯେତେବେଳେ ପ୍ରଦୀପ ସାହୁଙ୍କୁ ଟିକେଟ୍ ମିଳୁଥିଲା କଂଗ୍ରେସରୁ, ସେଇ ସମୟରେ କଂଗ୍ରେସର କିଛି ଅଖାଗଉଣି ଧୀରେ ଧୀରେ କମି ନଥିଲା। ତେଣୁ ବିଜେଡ଼ିରୁ ସେ କେବେ ଟିକେଟ୍ ନେଇପାରିଲେ ନାହିଁ ଲୋକାଲ ଲୋକଟିଏ, ଯେଉଁଥିପାଇଁ ଆଜି ଅସୁବିଧା ରହିଛି। ଏବଂ ଏବେ ଆଗାମୀ ନିର୍ବାଚନରେ ମଧ୍ୟ ମାଟିର ଇସ୍ୟୁ ଏକ ବଡ଼ ପ୍ରସଙ୍ଗ ହେଇକି ନାହିଁ, କେଉଁ ଦଳରୁ ଟିକେଟ୍ ନେବ ସେଇଟା ବଡ଼ ପ୍ରସଙ୍ଗ। ଆଜି ବି କହୁଛି, ଦୃଢ଼ତାର ସହ କହିବି, ବିଜୁ ଜନତା ଦଳର ଲକ୍ଷେ ଭୋଟ ରହିଛି ବେଗୁନିଆ ବୋଲଗଡ଼ରେ ପ୍ରଦୀପ ସାହୁ ମିଶିଲା ପରେ, ନଚେତ 70ରୁ 72 ହଜାର ବର୍ତ୍ତମାନ ବିଜେଡ଼ିର ପକେଟ୍ ଭୋଟ ରହିଛି। ତେଣୁ ବିଜେଡ଼ିରୁ ଯିଏ ରହିବ ତାର ଜିତିବା ସମ୍ଭାବନା, ଯେହେତୁ ରାଜନୀତିରେ 24 ଘଣ୍ଟାରେ ବି ଖେଳ ବଦଳିପାରେ, ଦିନେ ଦିନରେ ପଟ ବଦଳିପାରେ, ତେଣୁ ତାକୁ କହିବି 99.99% ବିଜୁ ଜନତା ଦଳ ହିଁ ସେଠାରେ ଜିତିପାରିବ। ଆପଣଙ୍କୁ ବା କହିଲି, ଆମ ଲିଡର ମାନେ ଯେ ବେଗୁନିଆ ବୋଲଗଡ଼ ରହିଲେ, ଏମାନେ ଅନ୍ୟ ପାଇଁ ଜିନ୍ଦାବାଦ କରିବା ପାଇଁ ରେଡ଼ି ହେଇକି ରହିଲେ। ଯେତିକି ଆଗ୍ରହ ଅନ୍ୟର ଜିନ୍ଦାବାଦ, ଅମକ ଭାଇ ଜିନ୍ଦାବାଦ, ସମକ ଭାଇ ଜିନ୍ଦାବାଦ, ସମକ ଚିହ୍ନ ଜିନ୍ଦାବାଦ, ଆମର ଯେତିକି ଆଗ୍ରହ, ଯେତିକି ଗର୍ବ ଆମେ ଅନୁଭବ କରୁ, ନିଜ ପାଇଁ ଗୋଟେ ଜିନ୍ଦାବାଦ ପକେଇଲେ ଆମକୁ ଟିକେ ଭଲ ଲାଗେନି। ନାଇଁ, ଯଦି ଦେଖାଯାଏ ବେଗୁନିଆ ଆପଣ ଦେଖିବେ ଗୋଟେ କୃଷି ପ୍ରଧାନ ଅଞ୍ଚଳ ବି ନୁହେଁ, କାହିଁକିନା ଆମ ଏଥିରେ ଜଳସେଚନ ସୁବିଧା ନାହିଁ। ଦ୍ୱିତୀୟ କଥାଟି ହେଲା ଶିଳ୍ପ ନାହିଁ। ଏବେ ସାରୁ ଇଣ୍ଡଷ୍ଟ୍ରି କଥା କହୁଛୁ, ଏମିତି କିଛି କିଛି କରିଛନ୍ତି, ସେଇଟା ମଧ୍ୟ ସେତିକି ଅଗ୍ରଗତି ଲାଭ କରିନାହିଁ। ତେବେ ଯେହେତୁ ଆମେ ଭୁବନେଶ୍ୱରରୁ ପାଖରେ, ବହୁତ ପାଖରେ ରହିଗଲୁ, ତେଣୁ ଯେମିତି ମାନେ ଦୀପତଳ ଅନ୍ଧାର ଭଳିଆ, ସେଠି କିଛି ନା ଶିଳ୍ପ ପ୍ରତିଷ୍ଠାର ସୁଯୋଗ ରହିଛି ନା କୃଷିର ସୁଯୋଗ ରହିଛି। କିନ୍ତୁ ଆମ ଅଞ୍ଚଳରେ ଗୋଟେ ନେତା ଯିଏ 30 40 କୋଟି 50 କୋଟି ଟଙ୍କା ଫୋପାଡ଼ି ପାରିବ, ସଂଗଠନ 4-5 କୋଟି ଟଙ୍କା ଖର୍ଚ୍ଚ କରିବ, ସେମିତି କିଛି ନେତା ନାହାନ୍ତି। ଏବେ କିନ୍ତୁ ଏଇଠି ବ୍ରଜବନ୍ଧୁ ସୁବୁଦ୍ଧି ବାହାରିଛନ୍ତି, କିଛି କିଛି ନେତା ବାହାରିଛନ୍ତି। କିନ୍ତୁ ଅତୀତରେ ମୁଁ ଆପଣଙ୍କୁ କହିଲି, ଆମ ଅଞ୍ଚଳର ଜଣେ ସରପଞ୍ଚ ଅଛନ୍ତି ବେଗୁନିଆର ଗୁନା ସ୍ୱାଇଁ ବୋଲି, ରେକର୍ଡ଼ ଥର ପାଇଁ ସରପଞ୍ଚ ଜିତିଛନ୍ତି। ଲଗାତାର 25-30 ବର୍ଷ ଧରି ସେ ସରପଞ୍ଚ ହେଲେ। ତାଙ୍କୁ ଯେତେବେଳେ ଚେୟାର ସମିତି ସଭ୍ୟ ହୁଅ, ଚେୟାରମ୍ୟାନ୍ ହେବ, ନା ନାଇଁ, ମୁଁ ସରପଞ୍ଚରେ ଖୁସି। ମାନେ ଯିଏକି ବ୍ଲକର ଇଏ ଥିଲେ, ତାଙ୍କ ହାତରେ ସଂଗଠନ ଥିଲା, ତାଙ୍କର ପପୁଲାରିଟି ଥିଲା, କିନ୍ତୁ ତାଙ୍କ ପାଖରେ ମାଲ ନଥିଲା। ତେଣୁ ମେନ୍ କଥା ହେଲା ବେଗୁନିଆ ନେତାଙ୍କ ପାଖରେ ମାଲ କମ୍।
ଆଉ ଯାହା ପାଖରେ ମାଲ ଅଧିକ ଅଧିକ, ସେ ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି କିମ୍ବା ବଡ଼ ସ୍ୱପ୍ନ ଦେଖି କିଳା ନେବାକୁ ଚାହୁଁନାହାନ୍ତି। ସମସ୍ତେ ଚାହୁଁଛନ୍ତି ଏମଏଲଏ ସାଙ୍ଗେ ରହିଲେ ମୋର କେମିତି ମୋ ଗାଁର ଟିକେ ବୁଝାବୁଝି କରିଗଲେ ମୋ ପତିଆରା। ତେଣୁ ଆମର ପତିଆରା ଲଢ଼େଇ ଚାଲିଛି, କ୍ଷମତା ଲଢ଼େଇ ଚାଲିନି। ଦେଖନ୍ତୁ, ଏବେ ଚର୍ଚ୍ଚା ହେଉଛି, ଯେହେତୁ ଗୋଟେ ଲୋକାଲିଟି ଭାବନା ସୃଷ୍ଟି ହେଇଛି, ବହୁତ ଦିନ ଧରି ଲୋକଙ୍କ ମନରେ ଅସନ୍ତୁଷ୍ଟ ପ୍ରକାଶ ପାଉଛି ଯେ ଲୋକାଲ ଲୋକଙ୍କୁ ଗୋଟେ ଦିଆଯାଉ, ଯାହାକୁ ହଉ, ଯେଉଁ ଦଳରୁ ହଉ। ପୂର୍ବଥର ବି ଅନୁରୋଧ କରାହେଇଥିଲା ତିନି ଦଳକୁ, ଏଥର ମଧ୍ୟ ବିଭିନ୍ନ ନେତାମାନେ ନିଜ ନିଜ ଦଳରେ ଅନୁଭବ କରୁଛନ୍ତି। ମୁଁ ବର୍ତ୍ତମାନ ସୁଦ୍ଧା ଯାହା ବି ଟିକେ ଟିକେ ଆଲୋଚନା, ରାଜନୈତିକ ଖବର ପାଉଛି, ଏଥର ଲୋକାଲ ବିଜେପି, କଂଗ୍ରେସ ଏବଂ ଇଏ ମଧ୍ୟ ବିଜେଡ଼ି ମଧ୍ୟ ଗୋଟେ ଲୋକାଲ ଲଢ଼େଇ ହେବାର ସମ୍ଭାବନା ରହିଛି, ଯାହାକୁ ବେଗୁନିଆବାସୀ ମଧ୍ୟ ଅପେକ୍ଷା କରିଛନ୍ତି। କିନ୍ତୁ ରାଜନୀତିର ଖେଳ ଭିତରେ କେଉଁ ଚିତ୍ରପଟ ବଦଳିବ, ତା ତ ସମୟ କହିବ। ନାଇଁ, ସେମିତି କେହି ନେତା ବୁଲିବାରେ ରାଜେନ୍ଦ୍ର ସାହୁ ବୁଲଉଛନ୍ତି ମୁଁ ଜାଣିନି। ରାଜେନ୍ଦ୍ର ସାହୁ ପ୍ରଥମେ ପୁଣି ଖୋର୍ଦ୍ଧା ନଜର ରଖିଥିଲେ। ପଲିଟିକାଲ ଇକ୍ୱେସନ୍ ବଦଳୁଥିବାରୁ ବର୍ତ୍ତମାନ ସେ ପୁରା ବେଗୁନିଆ ଉପରେ ଫୋକସ୍ କରୁଛନ୍ତି। ନିକଟରେ କର୍ମୀମାନଙ୍କୁ ଡାକିକି ମଧ୍ୟ କହିଛନ୍ତି ଯେ ମୁଁ ବେଗୁନିଆରୁ ଲଢ଼ିବି। ତେଣୁ ଯେତେବେଳେ ସିଏ ନିଜେ ଲଢ଼ିବା ପାଇଁ ଘୋଷଣା କରୁଛନ୍ତି, ନିଶ୍ଚିତ ଭାବରେ ଆଉ କାହାକୁ ଗୋଟେ ଇଏ କରିପାରିବେନି। ଆପଣଙ୍କୁ କହିଲି, ଖୋର୍ଦ୍ଧା ଫେରିବା ପାଇଁ ରାଜେନ୍ଦ୍ର ସାହୁ ଚାହୁଁଛନ୍ତି ଯେ ମୁଁ ଖୋର୍ଦ୍ଧାର ଦୁଇ ଥର ଏମଏଲଏ ଥିଲି, ମୁଁ ମଧ୍ୟ ଖୋର୍ଦ୍ଧାକୁ ଲଢ଼ିବି। କିନ୍ତୁ ଆପଣ ଦେଖୁଥିବେ, ବିଜୁ ଜନତା ଦଳରେ ଯାହାକୁ ଟିକେଟ୍ ମିଳିବ ସେ ଜିତିବାର ଗୋଟେ ସମ୍ଭାବନା ଯେଉଁ ପରିବେଶ ସୃଷ୍ଟି ହେଇଯାଇଛି, ଦଳକୁ ଚ୍ୟାଲେଞ୍ଜ କରିବାର କାହାର ଗୋଟେ କ୍ଷମତା ନାହିଁ। ତେଣୁ ସେ ଦେଖୁଛନ୍ତି ଯେ ମୁଁ ଖୋର୍ଦ୍ଧାକୁ ବି ହାତରେ ରଖିବି, ବେଗୁନିଆ ବି ହାତରେ ରଖିବି। ହୁଏତ ଏଇଟା ବି ଦେବେ, ଯଦି ଖୋର୍ଦ୍ଧାର ଇକ୍ୱେସନ୍ ବଦଳିଯିବ, ଆଉ ଜଣେ କିଏ ଆଇଏଏସ୍ ଅଫିସର ଆସିକି ରିଟାୟାର୍ଡ଼ ହେଇକି ସେ କହିବେ ମୁଁ ଟିକେଟ୍ ନେବି, ଦଳ ବି ତାଙ୍କୁ ଦେଇଦେବ। ତେଣୁ ମୁଁ ଯଦି ବେଗୁନିଆଟା ହାତରେ ରଖିଦେବି, ତାହେଲେ ଆଜ୍ଞା ଠିକ୍ ଅଛି, ଖୋର୍ଦ୍ଧା ନଦେଲେ ମୋତେ ବେଗୁନିଆ ଦିଅନ୍ତୁ। ତେଣୁ ଏଭଳି ରାଜନୀତିର ରଣନୀତି ଜାରି ରହିଥାଏ।